ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଏସ୍ବିଆଇ ଗ୍ରାହକଙ୍କ ପାଇଁ ଭଲ ଖବର। ଏବେ ଏଫଡି ଉପରେ ମିଳିବ ଅଧିକ ସୁଧ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଣିଛି ଖୁସି ଖବର। ଫିକ୍ସଡ ଡିପୋଜିଟ୍ ଉପରେ ମିଳୁଥିବା ସୁଧ ହାରକୁ ବୃଦ୍ଧି କରିଛି ଏସ୍ବିଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ବଢ଼ାଇବା ପରେ ଦେଶର ସବୁଠୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ମଧ୍ୟ ବଲ୍କ ଫିକ୍ସଡ ଡିପୋଜିଟ୍ର ସୁଧ ଦରରେ ବୃଦ୍ଧି କରିଛି। ବ୍ୟାଙ୍କ ସୁଧ ଦରରେ 40ରୁ 90% ବେସିସ୍ ପଏଣ୍ଟ ବୃଦ୍ଧି ହୋଇଛି ଆଉ ଏହା 10 ମେ ଠାରୁ ଲାଗୁ ହୋଇଛି। ତେବେ ଏସ୍ବିଆଇ 2 କୋଟି କିମ୍ବା ଅଧିକ ଟଙ୍କାର ଫିକ୍ସଡ ଡିପୋଜିଟ୍ ଉପରେ ସୁଧ ବଢ଼ାଇଛି। ବ୍ୟାଙ୍କର ୱେବସାଇଟ୍ ଅନୁଯାୟୀ ଏସ୍ବିଆଇ 2 କୋଟି କିମ୍ବା ଏହାରୁ ଉର୍ଦ୍ଧ୍ୱ କିମ୍ବା ଏହାଠାରୁ ଅଧିକ 3ରୁ 5 ବର୍ଷ କିମ୍ବା 5ରୁ 10 ବର୍ଷ ଅବଧି ଥିବା ଫିକ୍ସଡ ଡିପୋଜିଟ୍ ସୁଧ ଉପରେ 90 ବେସିସ୍ ପଏଣ୍ଟରେ ବୃଦ୍ଧି କରିଛି। ଏବେ ଏଥିରେ 4.50% ବାର୍ଷିକ ସୁଧ ମିଳିବ। ପୂର୍ବରୁ ଏହା 3.60% ଥିଲା। ସେହିଭଳି 2ରୁ 3 ବର୍ଷ ଅବଧିର ଫିକ୍ସଡ ଡିପୋଜିଟ୍ର ସୁଧକୁ ମଧ୍ୟ 3.60ରୁ 4.25% କରାଯାଇଛି। ଏଭଳି ଭାବରେ ଏଭଳି ଏଫଡି ଯାହା 1ରୁ 2 ବର୍ଷ ମଧ୍ୟରେ ମ୍ୟାଚୁରିଟି ହୋଇପାରେ, ବ୍ୟାଙ୍କ 4% ବାର୍ଷିକ ସୁଧ ଦେବ। ପୂର୍ବରୁ ଏହା 3.60% ରହିଥିଲା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବେ 46ରୁ 179 ଦିନ ଏବଂ 180ରୁ 210 ଦିନର ଅବଧିର ଫିକ୍ସଡ ଡିପୋଜିଟ୍ ଉପରେ 3.50 ସୁଧ ବାର୍ଷିକ ଡିପୋଜିଟ୍ ଉପରେ ଦେବ। 211 ଦିନରୁ ଅଧିକ ଏକ ବର୍ଷରୁ କମ୍ ଅବଧି ଫିକ୍ସଡ ଡିପୋଜିଟ୍ ଉପରେ ବ୍ୟାଙ୍କ ଏବେ 3.75% ସୁଧ ଦେବ। ଉଲ୍ଲେଖଯୋଗ୍ୟ, ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ରେପୋ ରେଟ୍ରେ ବୃଦ୍ଧି ହେବା ପରେ ଅନେକ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ ଦରରେ ବୃଦ୍ଧି କରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.